ଆଜି ନୂତନ ଓଡ଼ିଶା ଯୁବ ଓଡ଼ିଶା ଉପଲକ୍ଷେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାରା ଓଡ଼ିଶାରେ ଯୋଜନା ଆରମ୍ଭ କରିଛନ୍ତି, ସେଥିପାଇଁ ଯୁବକମାନଙ୍କ ଭିତରେ ଗୋଟେ ହୃଦୟ ଭିତରେ ଉପଲବ୍ଧି ହେଇଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକମାନଙ୍କ ପାଇଁ ତାଙ୍କର ବିକାଶ ଓ ପ୍ରଗତି ପାଇଁ ବହୁତ କିଛି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁ ପ୍ରତ୍ୟେକ ଯୁବକ ଛାତ୍ରଛାତ୍ରୀମାନେ ମିଳିତ ହୋଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ସେ ପ୍ରଶଂସାର ପାତ୍ର ମାଧ୍ୟମରେ ଆଜି ରଣପୁର ବ୍ଲକର ଗଡବାଣୀକିଲୋ +2 ମହାବିଦ୍ୟାଳୟରେ ଏଇ IYDP integrated youth development ପ୍ରୋଗ୍ରାମର ଏକ ଫଙ୍କସନ୍ ଆମର ପ୍ରିୟ ଅଧ୍ୟକ୍ଷା +2 କଲେଜ ଗଡ଼ବାଣୀକିଲର ଅଧ୍ୟକ୍ଷା ମହୋଦୟା ଏବଂ ଟିକି ମ୍ୟାଡ଼ାମ୍ ଏବଂ ସମସ୍ତ ଅଧ୍ୟାପିକା ଅଧ୍ୟାପକ ଛାତ୍ରଛାତ୍ରୀମାନେ ମିଶି ଏକ ସୁନ୍ଦର ପ୍ରୋଗ୍ରାମ କରିଥିଲେ। ଡିସିପ୍ଲିନ୍ ଭାବରେ ଏ ପ୍ରୋଗ୍ରାମକୁ ଶେଷ କରାଯାଇଛି। ପିଲାମାନଙ୍କର ବହୁତ ସୁନ୍ଦର ନାଚ ଗୀତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତାକୁ ମଧ୍ୟ ଆମେ ଅନୁଭବ କଲୁ, ଉପଭୋଗ କଲୁ। ମୋ ସହିତ ମଧ୍ୟ ଜିଲ୍ଲା ପରିଷଦ ସଭାପତି ମଧ୍ୟ ଥିଲେ, ଆଉ ଅନ୍ୟାନ୍ୟ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ବି ଥିଲେ, ଅନ୍ୟାନ୍ୟ ବହୁ ମାନନୀୟ ବ୍ୟକ୍ତିତ୍ୱମାନେ ମଧ୍ୟ ରହିଥିଲେ, ଛାତ୍ରଛାତ୍ରୀମାନେ ବି ରହିଥିଲେ। ପୁଣି ଏକ ସୁନ୍ଦର ପ୍ରୋଗ୍ରାମ। ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯୁବକମାନଙ୍କ, ଯୁବକ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ବାର୍ତ୍ତା, ଏ ବାର୍ତ୍ତା ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀ ଉପଲବ୍ଧି କରିଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଏ ବାର୍ତ୍ତାକୁ ଗ୍ରହଣ କରି ପରିବାର ସହିତ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଜୟ।
ମୋ ନାଁ ହେଲା ଡକ୍ଟର ଶୁଭଦର୍ଶିନୀ ଦେବୀ, +2 ଗଡବାଣୀକିଲୋ ମହାବିଦ୍ୟାଳୟର ଅଧ୍ୟକ୍ଷା। କାର୍ଯ୍ୟକ୍ରମରେ ଅତି ସୁନ୍ଦର ମତାମତ ମୋର ଅଛି, କାରଣ ଏଇ କାର୍ଯ୍ୟକ୍ରମ ଯୋଗୁଁ ଆଜି ଆମ ପିଲାମାନେ ବହୁତ କାର୍ଯ୍ୟକ୍ରମରେ ଭାଗ ନେଇପାରିଲେ। ସେମାନେ ସୁବିଧା ସୁଯୋଗ ପାଇପାରୁନଥିଲେ। ଯାହା ହେଉ, ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବହୁତ ପିଲା ବହୁତ ଆଗ୍ରହ ଉତ୍ସାହରେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆମର ବିଧାୟକ ମହୋଦୟ ଆସିଛନ୍ତି, ଇନାଗୁରାଲ ଫଙ୍କସନ୍ରେ ଯୋଗ ଦେଇଛନ୍ତି। ଆଉ କାଳୁ ପଟ୍ଟନାୟକ ଯିଏ ଆମର ଅଧ୍ୟକ୍ଷ, ସିଏ ମଧ୍ୟ ଆଜି ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ସିଏ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଛି। ତେଣୁ ମୁଁ ଏଥିପାଇଁ ଆପଣମାନେ ମଧ୍ୟ ଆସି ଆମକୁ ସହଯୋଗ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। କଲଚରାଲ ଆକ୍ଟିଭିଟିଜ୍ ଆମର ଆଜିଠୁ ଆରମ୍ଭ ହେଲା। ଇନାଗୁରେସନ୍ ପରେ କଲଚରାଲ ଆକ୍ଟିଭିଟିଜ୍ରେ ଆମର ନାଚ ଗୀତ ଆଉ ୱାନ୍ ଆକ୍ଟ ପ୍ଲେ, ଝୋଟି, ର୍ୟାମ୍ପ ଶୋ, ଏମିତି କୁକିଂ, ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ କାର୍ଯ୍ୟକ୍ରମ 9 ତାରିଖ ଯାଏଁ ଚାଲୁ ରହିବ। ତାପରେ 10ଟା ରବିବାର ପଡ଼ୁଛି। 11 ତାରିଖଠୁ ଆମର ଆରମ୍ଭ ହେବ ସ୍ପୋର୍ଟସ୍। ସ୍ପୋର୍ଟସରେ ଆଜିକାଲିକା ପିଲାମାନେ କ୍ରିକେଟ୍ ପାଇଁ ବହୁତ ଉତ୍ସୁକତା ଦେଖାଇଛନ୍ତି। ତେଣୁ ପ୍ରଥମେ ଆମେ କ୍ରିକେଟ୍ ଆରମ୍ଭ କରୁ। ଏମିତି କାର୍ଯ୍ୟକ୍ରମ ହେଇଥିବାରୁ ଆମକୁ ଗୋଟେ ସ୍କୋପ୍ ମିଳିଲା, ଆମେ ଏଥିରେ ଭାଗ ନେଇପାରିଲୁ, ନହେଲେ ଆମେ ଭାଗ ନେଇପାରୁନଥିଲୁ। ବିଭିନ୍ନ ପ୍ରକାର ମାନେ ସବୁ ପିଲାଙ୍କୁ ସରକାର କହିଛନ୍ତି ଭାଗ ନେବାକୁ। ଆମେ ବି ପିଲାଙ୍କୁ ଉତ୍ସାହିତ କରିଛୁ ଯେ ପିଲାମାନେ କେହି ଘରେ ରହିବନି, ସମସ୍ତେ ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମରେ ଭାଗ ନେଇ ଆଗ୍ରହ ସହକାରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବ। ପିଲାମାନଙ୍କୁ କହିଛୁ, ସବୁ ପିଲା ମଧ୍ୟ ଆଗ୍ରହ ସହକାରେ କରୁଛନ୍ତି। ଆଉ ରହିଲା ଆମର, ଏଇଟା ରହିଲା ଆମର କଲଚରାଲ। ତାପରେ ଆମେ ଆରମ୍ଭ କରିବୁ ସ୍ପୋର୍ଟସ୍। ସ୍ପୋର୍ଟସ୍ ମଧ୍ୟ ଚାଲିବ 11 ତାରିଖରୁ 17-18 ତାରିଖ ଯାଏଁ। ତାପରେ ସ୍ପୋର୍ଟସରେ ବିଭିନ୍ନ ପ୍ରକାର ଅଛି। ଆଥଲେଟିକ୍ ମିଟ୍, ସେଥିରେ 100 metre run, 200 metre run, 400 metre run, ଆହୁରି cricket, volleyball, kabaddi, chess, carrom, ଏମିତି ବିଭିନ୍ନ ପ୍ରକାର ଗେମ୍ ଅଛି, ସେମାନେ ଖେଳିବେ। ତାପରେ ଲାଷ୍ଟକୁ ରହିଲା ଆମର ସୋସିଆଲ ଆୱାରନେସ୍। ସୋସିଆଲ ଆୱାରନେସ୍ରେ ଆମେ ଆଜିକାଲି ଯେଉଁ ସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଡ୍ରଗ୍ ୟୁଜେସ୍, ଆବ୍ୟୁଜେସ୍ ଆଉ ବିଭିନ୍ନ ପ୍ରକାର ଜିନିଷ ତା ଭିତରେ ରହୁଛି, ସେଗୁଡ଼ିକ ମଧ୍ୟ ଆମେ କରୁଛୁ। ଆହୁରି ରହିଲା ଆମର ଯୋଗ ମାଧ୍ୟମରେ କେମିତି ୟଙ୍ଗ ପିଲାମାନେ ଠିକ୍ ପଥରେ ପରିଚାଳିତ ହେବେ। ଏଡ୍ସ ଉପରେ କାର୍ଯ୍ୟକ୍ରମ ଅଛି। ଏମିତି ବିଭିନ୍ନ ପ୍ରକାର ଆୱାରନେସ୍ ଆମ ପିଲାମାନେ ଗାଁ ଗାଁ ବୁଲିକି ସମସ୍ତଙ୍କୁ ଆୱାର କରିବେ ଯେ ଆମର କର୍ତ୍ତବ୍ୟ କ'ଣ, ଯୁବ ସମାଜର ଭୂମିକା କ'ଣ, ତେଣୁ ଆମେ କେମିତି ଠିକ୍ରେ ପରିଚାଳିତ ହୋଇକି ନିଜେ ଭଲ ହେବୁ, ଅନ୍ୟମାନଙ୍କୁ ମଧ୍ୟ ଠିକ୍ ଦିଗ୍ଦର୍ଶନ ଦେଖେଇବୁ। ଏଇଟା ଆମ କଲେଜ ପିଲାଙ୍କର, ମୋର, ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ। ତା ସୋସିଆଲ ଆୱାରନେସ୍ ପରେ ଆମ କାର୍ଯ୍ୟକ୍ରମ ସରିବ। ଉଦଯାପନ ଦିବସଟି ଆମେ ବହୁତ ଭଲରେ ପାଳନ କରିବୁ।
ମୋର ନାମ ହେଉଛି ସୁଦୀପ୍ତା ପ୍ରିୟଦର୍ଶିନୀ ପରିଡ଼ା। ମୁଁ ଆମ ବିଦ୍ୟାଳୟ ଗଡବାଣୀକିଲୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଅଛି। ଆଜି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା, ଆଜି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମଟି ହେଉଥିଲା। ଆଗକୁ ପୁଣି ଆଗକୁ ଆମର କ୍ରୀଡ଼ା ପ୍ରତିଯୋଗିତା ହେବାକୁ ଯାଉଛି। ଏଠି ଆମ କଲେଜରେ ଏଡ୍ସ ସମ୍ବନ୍ଧୀୟ ମିଟିଂ ବି କରାଯାଇଛି, ଯାହାଦ୍ୱାରା କି ସଚେତନତା ଲୋକମାନଙ୍କ ଦ୍ୱାରା ପହଞ୍ଚି ପାରିବ। ଆମ କଲେଜ, ମୁଁ ଆମ ପ୍ରିନ୍ସିପାଲ ଆଉ ଆମ ଅନ୍ୟ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତିକି ତ। ସରକାରଙ୍କର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଆମେ ଆଗକୁ ବଢ଼ିପାରୁଛୁ ଏବଂ ଆମେ ଏହି କାର୍ଯ୍ୟକ୍ରମକୁ ନେଇ ଖୁସି ଅଛୁ।